ଭଗବାନ ଶିବଙ୍କ ବାହନ କିଏ? Option A Garuda, option B Nandi, option C Mayur, option D Singh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଜଟାରୁ କାହାର ଗଙ୍ଗା ପ୍ରବାହିତ ହୁଏ? Option A Ganga, option B Yamuna, option C Narmada, option D Saraswati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପ୍ରମୁଖ ଅସ୍ତ୍ର କ'ଣ? ଅପସନ୍ ଏ ଗଦା, ଅପସନ୍ ବି ଚକ୍ର, ଅପସନ୍ ସି ତ୍ରିଶୂଳ, ଅପସନ୍ ଡି ଖଡ଼ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କୁ ଆଉ କେଉଁ ନାମରେ ଡାକାଯାଏ? Option A Nilakantha, option B Raghunath, option C Gobinda, option D Madhav. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶିବ ତାଣ୍ଡବ ତାଳ ବିଷୟରେ କ'ଣ କୁହାଯାଏ? ଅପସନ୍ ଏ ପ୍ରକୃତିକୁ ସୃଷ୍ଟି କରିବା, ଅପସନ୍ ବି ବିନାଶ ଓ ସୃଷ୍ଟିର ନୃତ୍ୟ, ଅପସନ୍ ସି ଧନ ସୃଷ୍ଟି କରିବା, ଅପସନ୍ ଡି ମନ୍ତ୍ର ପାଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିନାଶ ଓ ସୃଷ୍ଟିର ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ନିବାସ ସ୍ଥାନ କ'ଣ? ଅପସନ୍ ଏ ବୈକୁଣ୍ଠ, ଅପସନ୍ ବି କୈଳାସ ପର୍ବତ, ଅପସନ୍ ସି ଦ୍ୱାରକା, ଅପସନ୍ ଡି ମଥୁରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୈଳାସ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ସର୍ବଶ୍ରେଷ୍ଠ ପତ୍ନୀ କିଏ? Option A Sita, option B Lakshmi, option C Parvati, option D Radha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାର୍ବତୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ତୃତୀୟ ଚକ୍ଷୁ କାହାକୁ ପ୍ରତିନିଧି କରେ? ଅପସନ୍ ଏ କ୍ରୋଧ, ଅପସନ୍ ବି ଜ୍ଞାନ, ଅପସନ୍ ସି ଅହଙ୍କାର, ଅପସନ୍ ଡି ଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ହାତରେ ଥିବା ଡମରୁ କ'ଣର ପ୍ରତୀକ? ଅପସନ୍ ଏ ଖେଳ, ଅପସନ୍ ବି ଧନ, ଅପସନ୍ ସି ସ୍ୱର୍ଗ, ଅପସନ୍ ଡି ସୃଷ୍ଟିର ନାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୃଷ୍ଟିର ନାଦ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଗରା କାହିଁକି ନୀଳ ଥାଏ? ଅପସନ୍ ଏ ନୀଳ ଧୂଳି ଲାଗିବାରୁ, ଅପସନ୍ ବି ବିଷପାନ କରିଥିବାରୁ, ଅପସନ୍ ସି ମନ୍ତ୍ର ଜପ କରିବାରୁ, ଅପସନ୍ ଡି ସମୁଦ୍ରରେ ବସିବାରୁ। ଏମିତି ମଜାଦାର ଜିକେ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷପାନ କରିଥିବାରୁ।